ଯସ୍ମାତ ଅକ୍ଷରମତୀତୋ ଅହମକ୍ଷରାଦପି ଚୋତ୍ତମ ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଯେହେତୁ ଆମ୍ଭେ କ୍ଷର ଠାରୁ ଭିନ୍ନ ଓ ଅକ୍ଷର ଠାରୁ ଶ୍ରେଷ୍ଠ, ସେହି ହେତୁରୁ ଆମ୍ଭେ ଲୋକରେ ଓ ବେଦରେ ପୁରୁଷୋତ୍ତମ ବୋଲି ଖ୍ୟାତ ଅଟୁ।
ଚନ୍ଦ୍ର ମଧ୍ୟ ମାଧ୍ୟମରେ ମୁଁ
ଭଗବାନ ନିଜର ପରିଚୟ ଦେବାକୁ ଯାଇ କହୁଛନ୍ତି, ହେ ଅର୍ଜୁନ, ଦେହକୁ କ୍ଷର ନାମରେ ଓ ଜୀବାତ୍ମାକୁ ଅକ୍ଷର ନାମରେ ସମସ୍ତେ ଜାଣିଛନ୍ତି। କିନ୍ତୁ ମନେ ରଖ, ମୁଁ ଦେହ ନୁହେଁ, ଜୀବାତ୍ମା ଠାରୁ ମଧ୍ୟ ପୃଥକ। ସେଥିପାଇଁ ସମସ୍ତ ଲୋକରେ ମୁଁ ପୁରୁଷୋତ୍ତମ ନାମରେ ଖ୍ୟାତ।
ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ କିଛି
ଓ ବେଦରେ ମଧ୍ୟ ମୁଁ ପୁରୁଷୋତ୍ତମ ନାମରେ ଜଣାଶୁଣା। ଭଗବାନ କହୁଛନ୍ତି, ସମସ୍ତେ ଜାଣିବା ଉଚିତ, ମୁଁ ଏ ସୃଷ୍ଟିର କର୍ତ୍ତା ହିସାବରେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ପୁରୁଷ। ମୋ ଉପରକୁ ଆଉ କେହି ନାହାନ୍ତି। ବେଦ ମଧ୍ୟ କହୁଛି, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏ ଜଗତର ସର୍ବଶ୍ରେଷ୍ଠ ପୁରୁଷ। ଏହି ସତ୍ୟକୁ ସମସ୍ତେ ଅନୁଭବ କରି ମୋର ଶରଣ ପଶିବା ଦରକାର।
ମୁକ୍ତ ହେବା ପାଇଁ ଔଷଧୀୟ ବୃକ୍ଷ ମଧ୍ୟ ସୃଷ୍ଟି କରିଛନ୍ତି।
ଯୋ ମାମେବ ମନୁଷ୍ୟ ମୂଢ଼ ଜାନାତି ପୁରୁଷୋତ୍ତମ ସ ସର୍ବବିଦ ଭଜତି ମାଂ ସର୍ବଭାବେନ ଭାରତ।
ଅହଂ
ହେ ଅର୍ଜୁନ, ଯେଉଁ ଜ୍ଞାନୀ ପୁରୁଷମାନେ ମୋତେ ସର୍ବଶ୍ରେଷ୍ଠ ପୁରୁଷ ବୋଲି ଜାଣିଥାନ୍ତି, ସେହିମାନେ ହିଁ ମୋର ସେବା ପୂଜାରେ ନିରନ୍ତର ଲାଗି ରହିଥାନ୍ତି। ଅଧିକାଂଶ ମନୁଷ୍ୟ ଜାଣନ୍ତି ନାହିଁ ସେମାନେ ଦୁନିଆକୁ କାହିଁକି ଆସିଛନ୍ତି, ସେମାନଙ୍କର କର୍ତ୍ତବ୍ୟ କଣ। କିଛି ଲୋକ ଭାବିଥାନ୍ତି ଭଲ ଖାଇବା ପାଇଁ, ଭଲରେ ରହିବା ପାଇଁ ମନୁଷ୍ୟ ଏ ଦୁନିଆକୁ ଆସିଛି।
ନିଶ୍ୱାସ ବାୟୁରେ।
କିଛି ଲୋକ ଭାବିଥାନ୍ତି ସଂସାର କରିବୁ, ପିଲା ଛୁଆଙ୍କୁ ନେଇ ଚଳିବୁ, ମୌଜ ମଜଲିସ କରିବୁ, ତାପରେ ଚାଲିଯିବୁ। କିନ୍ତୁ ପ୍ରକୃତରେ ଯେଉଁମାନେ ଜ୍ଞାନୀ ଓ ଯେଉଁମାନେ ଈଶ୍ୱରଙ୍କୁ ଠିକ ଭାବରେ ଜାଣିଥାନ୍ତି, ସେମାନେ ଦୁନିଆକୁ ମିଛର ଦୁନିଆ ଭାବି କେବଳ ପରମ ପୁରୁଷ ଭଗବାନଙ୍କର ସେବା, ପୂଜା, ଭଜନ, କୀର୍ତ୍ତନ, ଶାସ୍ତ୍ର ଅଧ୍ୟୟନ କରି ଭଗବାନଙ୍କର ପ୍ରେମରେ ନିଜକୁ ହଜାଇ ଦେଇ ତାଙ୍କରି ଗୁଣ କୀର୍ତ୍ତନ କରି ଶାନ୍ତି, ସୁଖ, ଆନନ୍ଦରେ ଜୀବନ ବିତାଇଥାନ୍ତି।
ଚାରି ପ୍ରକାର ଖାଦ୍ୟ।
ଇତି ଗୁହ୍ୟତମଂ ଶାସ୍ତ୍ରମିଦମୁକ୍ତଂ ମୟା ନଘ
ବାହାର କରି
ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ ସ୍ୟାତ୍ କୃତ କୃତ୍ୟସ୍ୟ ଭାରତ।
ମଧ୍ୟ ପ୍ରଶ୍ୱାସ ନିଶ୍ୱାସ ବାୟୁକୁ କେତେବେଳେ ନାକର ଡାହାଣ ପୁଡ଼ାରେ
ହେ ନିଷ୍ପାପ ଅର୍ଜୁନ, ଏପରି ଭାବରେ ଏହି ଅତି ରହସ୍ୟଯୁକ୍ତ ଗୋପନୀୟ ଶାସ୍ତ୍ର କଥା ମୁଁ ତୁମ୍ଭକୁ କହିଲି। ଏହି ରହସ୍ୟକୁ ଯିଏ ଜାଣିଯାଏ, ସେ ଜ୍ଞାନବାନ ଓ କୃତାର୍ଥ ହୋଇଯାଏ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସମସ୍ତ ଶାସ୍ତ୍ରର ସାର କଥା ଏହି ଅଧ୍ୟାୟରେ କହିଲେ। ପ୍ରଥମେ କହିଲେ, ମୁଁ ହେଉଛି ଓଲଟ ଅଶ୍ୱତ୍ଥ ବୃକ୍ଷ। ମୋର ଚେର ସବୁ ଉପରକୁ, ଡାଳ ପତ୍ର ସବୁ ତଳକୁ, ଅର୍ଥାତ୍ ଜୀବର କର୍ମ ସବୁ ତଳକୁ ଓ କର୍ମର ଫଳ ସବୁ ଉପରକୁ। ଜୀବ ତଳେ ରହି କର୍ମ କରୁଛି ଓ ମୁଁ ଉପରେ ରହି କର୍ମର ଫଳ ତାକୁ ପ୍ରଦାନ କରୁଛି। ଯେଉଁ ବୁଦ୍ଧିମାନ ଲୋକ ମୋର ସେବା କରନ୍ତି ଓ ମୋ ସହିତ ମିଳିତ ହୁଅନ୍ତି, ଜୀବ ମନେ ରଖିବା ଉଚିତ, ସେ ଆଜି ଅଛି, କାଲିକି ନାହିଁ। ମୁଁ ତାକୁ ଏ ସଂସାରକୁ ପଠାଇଛି, ମୁଁ ମଧ୍ୟ ତାକୁ ନେବି।
ତତ୍ତ୍ୱ ସମସ୍ତ
ଯଦି ତା ଜୀବ ଦଶାରେ ସେ ମୋତେ ନ ଖୋଜିଲା, ମୋ ପାଇଁ କର୍ମ ନ କଲା, ସୃଷ୍ଟି ଓ ସ୍ରଷ୍ଟାକୁ ନ ଚିହ୍ନି ପାରିଲା, ତେବେ ମୁଁ ତାକୁ ନରକକୁ ପଠାଇଦେବି, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରାଣୀ ଯାହା ଭାବେ।
ମୁଁ ସୂର୍ଯ୍ୟ ରୂପରେ ଏ ସଂସାରକୁ ଆଲୋକ ଦେଉଛି, ଚନ୍ଦ୍ର ରୂପରେ ଶୀତଳ ପ୍ରଦାନ କରୁଛି। ହେ ଅର୍ଜୁନ, ଏହି ଗୂଢ଼ ରହସ୍ୟକୁ ଯିଏ ବୁଝିପାରେ, ସେଇ ହେଉଛି ବୁଦ୍ଧି ଆଉ ଜ୍ଞାନୀ। ଏ ଦୁନିଆରେ
ଭାବଗ୍ରାହୀ ବୋଲି ମଧ୍ୟ କୁହାଯାଏ।
ଅଜ୍ଞାନୀ କେହି ନାହାନ୍ତି। ନିଜ ଭିତରେ ଥିବା ଜ୍ଞାନକୁ ଯିଏ ଫୁଟାଇ ପାରିଲା, ସେ ହେଲା ଜ୍ଞାନୀ। ଯିଏ ନିଜ ଭିତରେ ଥିବା ଜ୍ଞାନକୁ ସୁପ୍ତ ଅବସ୍ଥାରେ ରଖିଲା, ସେ ହେଲା ଅଜ୍ଞାନୀ। ଯିଏ ନିଜକୁ ଚିହ୍ନିଲା, ନିଜ ଭିତର ଶକ୍ତିକୁ ଦେଖିଲା, ଆତ୍ମାକୁ ଚିହ୍ନିଲା, ପରମାତ୍ମାକୁ ଚିହ୍ନିଲା, ସୃଷ୍ଟି ରହସ୍ୟକୁ ଜାଣିଲା, ସେ ହେଲା ଜ୍ଞାନୀ। ଯିଏ ଏସବୁକୁ ନ ଜାଣିଲା ଏବଂ ଜାଣିବା ପାଇଁ ଚେଷ୍ଟା ନ କଲା, ସେ ହେଲା ଅଜ୍ଞାନୀ।
ବେଦର ସୃଷ୍ଟିକର୍ତ୍ତା ମୁଁ ବେଦକୁ
ଇତି ଶ୍ରୀମଦ୍ଭଗବଦ୍ଗୀତା ଉପନିଷଦୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗ ନାମ ପଞ୍ଚମୋऽଧ୍ୟାୟ।
ନିଜ ଦେହ, ମନ, ଭାବନା
ଓଁ ନମୋ
ଅଳ୍ପ ବୁଦ୍ଧି ଖର୍ଚ୍ଚ କଲେ ଭଗବାନ
ଭଗବତେ ବାସୁଦେବାୟ।
ଲୋକେ କ୍ଷର ଉଚ୍ୟତେ। ଏ ସଂସାରେ ନାଶବାନ, ଅବିନାଶୀ ଏପରି ଦୁଇ ପ୍ରକାର ଜୀବ ଅଛନ୍ତି। ଏହି ଜୀବମାନଙ୍କର ଶରୀରରେ ନାଶବାନ ଓ ଶରୀର ଭିତରେ ଥିବା ଜୀବାତ୍ମା ଅବିନାଶୀ ମଧ୍ୟ ବୋଲି କୁହାଯାଏ। ଶରୀର ଆତ୍ମାକୁ ଭଗବାନ କେତେବେଳେ ପର ଅପର ବୋଲି କହିଛନ୍ତି, ଆଉ କେତେବେଳେ କ୍ଷେତ୍ର କ୍ଷେତ୍ରଜ୍ଞ ବୋଲି କହିଛନ୍ତି। ତାକୁ ଏଠାରେ କ୍ଷର ଅକ୍ଷର ବୋଲି କହୁଛନ୍ତି। ବହୁ ପ୍ରକାର କଥା କହି ଭଗବାନ ଜଣାଇ ଦେବାକୁ ଚାହାନ୍ତି ଯେ ଶରୀର ଆତ୍ମା ନୁହେଁ କି ଆତ୍ମା ଶରୀର ନୁହେଁ। ଶରୀର ସହିତ ଆତ୍ମାକୁ ଏକ ବୋଲି ଭାବିବା ଦ୍ୱାରା ମନୁଷ୍ୟ ଶରୀର ସହିତ ମମତା ଲଗାଇ ସଂସାର ବନ୍ଧନରେ ପଡ଼ିଯାଉଛି, ଯାହାଫଳରେ ସତ୍ୟକୁ ନ ଜାଣି ଅସତ୍ୟ ପଛରେ ଧାଉଁଛି ଓ ଦୁଃଖ ପାଉଛି। ଉତ୍ତମ ପୁରୁଷସ୍ତ୍ୱନ ପରମାତ୍ମେତ୍ୱ ତାହୃତ ଯୋ ଲୋକତ୍ରୟମାବିଶ୍ୟ ବିଭତ୍ୟବ୍ୟୟ ଈଶ୍ୱର। କ୍ଷର ଅକ୍ଷର ଦୁଇ ପୁରୁଷ ଭିନ୍ନ ଆହୁରି ଏକ ପୁରୁଷ ଅଛନ୍ତି, ଯାହାଙ୍କୁ ପରମାତ୍ମା ବୋଲି କୁହାଯାଏ। ସେହି ପରମାତ୍ମା ତିନି ଲୋକର ସମସ୍ତ ପ୍ରାଣୀଙ୍କୁ ଧାରଣ କରୁଛନ୍ତି ଓ ପାଳନ କରୁଛନ୍ତି। ପୂର୍ବ ଶ୍ଲୋକରେ ସଂସାର ବୃକ୍ଷକୁ କ୍ଷର ବୋଲି କୁହାଯାଇଛି ଓ ଜୀବାତ୍ମାକୁ ଅକ୍ଷର ବୋଲି କୁହାଯାଇଛି। ଏହି କ୍ଷର ଅକ୍ଷର ଉପରେ ଆଉ ଗୋଟିଏ ଶକ୍ତି ଅଛି, ଯାହାକୁ ପରମାତ୍ମା ବୋଲି କୁହାଯାଇଛି। ଏହି ପରମାତ୍ମାଙ୍କର କାମ ହେଲା ସମସ୍ତ ଜୀବ ଜଗତକୁ, ଅର୍ଥାତ୍ ତିନି ଲୋକରେ ବସବାସ କରୁଥିବା ସବୁ ପ୍ରକାର ଜୀବକୁ ଭରଣ ପୋଷଣ କରାଇବା। ସମସ୍ତ ସୃଷ୍ଟିର ସ୍ରଷ୍ଟା ହେଲେ ପରମାତ୍ମା। ଏହି ପରମାତ୍ମାକୁ କେହି ଦେଖିପାରନ୍ତି ନାହିଁ, କିନ୍ତୁ ଭକ୍ତି ଯୋଗରେ ଏହାକୁ ଅନୁଭବ କରିହୁଏ, ଜ୍ଞାନ ଯୋଗରେ ଏହାକୁ ଜାଣି ହୁଏ ଓ କର୍ମ ଯୋଗରେ କର୍ମର ଫଳକୁ ଜୀବ ପ୍ରାପ୍ତ ହୁଏ। ସମସ୍ତ ଦେବଦେବୀ, ମହାତ୍ମା, ସିଦ୍ଧ ପୁରୁଷମାନେ ଏହାଙ୍କ ବିଶେଷ ଶକ୍ତିରୁ ଜନ୍ମ ଗ୍ରହଣ କରି ଜଗତର କଲ୍ୟାଣ କରିଥାନ୍ତି। ଓଁ ନମୋ ଭଗବତେ ବାସୁଦେବାୟ।